ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ପୁରା ମାଛ ଝୋଳ ପୁରା ବଢ଼ିଆ ଭାବେ ହେଇଯାଇଛି, କଲର୍ ବି ପୁରା ମସ୍ତ ଦେଖା। ଆମେ କ'ଣ କଲୁ, ଗୋଟେ ବୋତଲ କାଟିଦେଲୁ, କାହିଁକିନା ଡାଇରେକ୍ଟ ଢାଳିଲା ବେଳକୁ ଗଳି ପଡ଼ିବ ଭାବିକି ଆମେ ବୋତଲ ଗୋଟେ କାହାଳି କରିଦେଲୁ। ଆଉ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ଆସି ପହଞ୍ଚାଇଥିଲୁ କଟକ ମାଲଗୋଦାମରେ। ଆଉ ଆଜି ତ ରବିବାର ଅଛି, ଆଉ ବର୍ତ୍ତମାନ ବାଜିଗଲେ 9:30। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଆଉ ସେଇ ବ୍ଲଗରେ କହିଥିବି ଆଜି ରବିବାର ଅଛି, ଖାଲି ହେବ ନା ନାହିଁ, ସମ୍ଭାବନା ନାହିଁ। କିନ୍ତୁ ପାର୍ଟିକୁ ଫୋନ୍ କଲାବେଳକୁ କହୁଛନ୍ତି ଦେଖିବା ଲେବର ଫେବର ମିଳିଲେ ଯାଇ ଖାଲି କରିବେ କ'ଣ ନାହିଁ କହୁଥିଲା ତ। ଆଉ କ'ଣ, ଗାଡ଼ି ପତ୍ର ଆମର ଥୁଆ ହେଇଛି ମନ୍ଦିର ପାଖରେ। ସେଇଟା ଆମର ଶିବ ମନ୍ଦିର ନା ରାମ ମନ୍ଦିର, ଏଠି ଦୁଇ ତିନିଟା ମନ୍ଦିର ଅଛି ପୁରା ପାର୍କିଂ ପାଖାପାଖି କହିବାକୁ ଗଲେ। ଆଉ କ'ଣ, ଗାଡ଼ି ଯାଇକି ଆମର ସେପଟେ ଥୁଆ ହେଇଛି ସେଇଠି। ଆଉ ଆମେ ଯାଇଥିଲୁ ସିଆଡ଼େ ଟିକେ ବୁଲାବୁଲି କରୁଥିଲୁ। ଆଉ କ'ଣ, ବହୁତ ଦିନ ପରେ ଆସୁଛି ନା ମାଲଗୋଦାମ କଟକରେ, ଆଉ ଭଲ ଲାଗୁଛି। ମଝିରେ ମଝିରେ ଆସେ ଗାଡ଼ି ଫାଡ଼ି ନେଇକି, ଭଲ ଲାଗେ। ଆଉ ଚାଲ ଲାଗି ରୁହ, ଦିନ ସାରା କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଦେଖିବା, ଆଜି ଖାଲି ହେଇଗଲେ ବହୁତ ଭଲ ଲାଗିଥାନ୍ତା, କାହିଁକିନା ସୁନସାନ ଜାଗା। ଆଜି ମାଲଗୋଦାମ ରବିବାର ବୋଲିକି ବନ୍ଦ ରହୁଛି, ସେଥିପାଇଁ ଟିକେ ଭଲ ଲାଗିବନି। ଆଉ କ'ଣ, ସୋମବାରରେ ଖୋଲିଲେ ଯାଇକି ଲୋକ ଫୋକ ଚଲାଚଲି କରିବେ, କେତେ ଲୋକ ଆସିବେ, ଦୋକାନୀ ଫୋକାନୀ ଆସିବେ କିଣାକିଣି କରିବା ପାଇଁ, ଭଲ ଲାଗିବ। ଲୋକ ଗହଳି ରହିଲେ ଭଲ ଲାଗେ। ଆଉ ରବିବାର ବୋଲେ ସୁନସାନ ତ ଏତେ ମାଇଣ୍ଡଟା ଟିକେ ଭଲ ଲାଗିବନି। ଆଉ କ'ଣ, ଆମର ଗୋବିନ୍ଦ ବାବୁ ଅଛି, ଘରକୁ ଯାଇନାହାନ୍ତି। ଆଉ ଗୋବିନ୍ଦ ବାବୁ ରହିଲେ ଖାଲି କୁଲା କଲେ ଏକାଥରେ ଯିବ ଆଉ ଘରକୁ ଗଲେ, ପାରାଦୀପ ଗଲେ, ନହେଲେ ବାବୁଙ୍କ ଘର ପାଖକୁ ଗଲେ ଯିବ ଆଉ କ'ଣ ଘରକୁ। ଆଉ ଗାଡ଼ି ଯେମିତି ସେମିତି ରାତିରେ ଯେମିତି ଆସିଲି ସେମିତି ଥୁଆ ହେଇଛି ଆମର। ସେଇ ଗଳି ଭିତରେ ଯାଇ ଖାଲି ହେବ। ସେ ବାବୁଙ୍କର ଯେଉଁ ପାର୍ଟି ମାଲ ଅଛି, ଏଇ ଯେ ଗଳିଟା ଅଛି, ସେ ଗୋଟେ ଟାୟାର ଫାଟି ଯାଇଥିଲା, ସେଇ ବ୍ଲଗରେ ଦେଖିଥିବେ, ପୁରା ଚପିକି ଅଛି। ଆଉ ଟାୟାର ଫାୟାର ଓକେ। ଏଇ ଗଳି ଯାଇ ଖାଲି ହେବ କହୁଥିଲା ତ। ଆଉ କ'ଣ, ଏଇ ଗଳି ଭିତରେ ଯାଇକି ପଶିବ, ଯାଇକି ସେଇଠି ଡାହାଣ ପଟେ ଆଉ ବାଁ ପଟରେ ଗୋଟେ ଗୋଦାମ ଅଛି ତାଙ୍କର। ଆଉ କ'ଣ, ସେଇଠି ଯାଇ ଖାଲି କରିବେ। ଟାୟାରଟା ଯେଉଁ ଚପି ଯାଇ ଫାଟି ଯାଇଥିଲା, ବନେଇଲ, ମାନିଲା ଟାୟାରଟା, ବହୁତ ଖୁସି ଲାଗିଲା ନା ବନେଇ ଦେଇଛି ସେ ମିସ୍ତ୍ରୀ, ଭଲ ଲାଗିଲାନି? ଆଁ, ବହୁତ ସମ୍ଭାଳିକି ଆଇଲା, ମାନେ ଗେଠିସ୍ ଟାୟାର ଏଇଥିରେ ପୁରା ପକେଇ ପକେଇ ଆମେ ଚଲେଇଲୁ ନା, ତ ସମ୍ଭାଳିଛି ଭଲ, ମାନିବାକୁ ପଡ଼ିବ ସେ ମିସ୍ତ୍ରୀକୁ, ବଢ଼ିଆ ବଢ଼ିଆ ଭାବେ ବନେଇ ଦେଇଥିଲା। ଆଉ ଭଲ, ଆଉ ଗେଠିସଟା ଦେଇଥିଲା, ଆଉ ଟିକେ ସମ୍ଭାଳିଥାନ୍ତା। ଏକରେ ଆମେ ଯେଉଁ ପକେଇକି ଆଇଲୁ, ଡାଇରେକ୍ଟ କୋଲକାତା ଯାଇ ଗଲୁ, ଫେର କୋଲକାତାରେ ପକେଇ ପକେଇ ଚଲେଇକି ଆଇଲୁ, ସେଥିପାଇଁ ଫାଟିଗଲା, ଆଉ ସମ୍ଭାଳି ପାରିଲାନି। ଚାଲ ଲାଗି ରୁହ, ଦେଖିବା। ଏବେ ତ ନାସ୍ତା ଫାସ୍ତା କିଛି ଖିଆ ହେଇନି, ଗାଧୁଆ ଫାଧୁଆ ହେଇନି ନା କ'ଣ, କୁଆଡ଼େ ଯିବା? ଚାଲ ଲାଗି ରୁହ, କୁଆଡ଼େ କ'ଣ ଯିବା କ'ଣ ନାହିଁ ବୁଲାବୁଲି। ଆଉ ଏଇଠି ତ ଗଲେ ଆମ ଗାଁ ପିଲା ବହୁତ ଅଛନ୍ତି, ଇଆଡ଼େ ସାଇଡ଼ରେ କାମ କରୁଛନ୍ତି, ସବୁ ଦେଖା ହେଉଛି, ଭଲ ଲାଗୁଛି, ଖୁସି ହେଉଛି, କଥାବାର୍ତ୍ତା ହେଉଛି। ଆଉ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ଆଉ କ'ଣ, ମାଲଗୋଦାମର ହେଲା ବଡ଼ ପାର୍କିଂଟା ହେଲା ଏଇଟା। ଆଉ ବଡ଼ ଗାଡ଼ି ସବୁ ଏଇଠି ରହୁଛି, ଯିଏ ଯାର ଏପଟେ ରଖିଦି ମାଲ ଫାଲ ଏପଟେ ସେଲିଂ ଫେଲିଂ କରୁଛନ୍ତି। ଆଉ କ'ଣ, ଆମ ଗାଡ଼ିଟା ସିଆଡ଼େ ରହିଲା ମନ୍ଦିର ପାଖରେ, କାହିଁକିନା ଯେଉଁ ପାଟିର ମାଲ ଆଣିଛି ସେଇ ଗଳିରେ ପଶିବ ବୋଲି ସିଆଡ଼େ ଥୁଆ ହେଇଛି। ଆଉ କ'ଣ, ସେଇଠି ଖାଲି କରିବେ। ଆଉ କ'ଣ, ଆଉ ଚାଲ ଆମେ ଯିବା ଟିକେ ବୁଲାବୁଲି କରିବା, କେଉଁଠି କ'ଣ ମିଳୁଛି କ'ଣ ନାହିଁ ଟିକେ ଦେଖିଦେବା। ବହୁତ ଦିନ ପରେ କଟକ ଆସିଛି ମାନେ ଟିକେ ବୁଲାବୁଲି ନ କଲେ ଟିକେ ଭଲ ଲାଗିବନି। ଆଉ କ'ଣ, ଚାଲ ଟିକେ ବୁଲାବୁଲି କରି ଚଲାଚଲି କରିବା। ଆଉ କ'ଣ, ମାନେ ଦେଖନ୍ତୁ, ଆଉ ଥରେ ଯେଉଁ ଆସିଥିଲି ମାଲଗୋଦାମରେ ଏସବୁ କାମ ଫାମ ହେଉନଥିଲା, ଏବେ ପୁରା ନାଳ ବନ୍ଧ ପୁରା ଝାକାସ କରି କାମ କରିଦେଇଛନ୍ତି, ବଢ଼ିଆ ଲାଗୁଛି, ପୁରା ଚିକିଣିଆ ୱାଲ୍ କରିଦେଇଛି, ଜାଲି ୱାଲ୍ କରିଦେଇଛି, ଯିଏ ଯାହାର ଅସନା ଫସନା ପକେଇ ପାରିବେନି ବୋଧେ। ଆଉ କ'ଣ ନୁହଁ ଗୋବିନ୍ଦ, ଭଲ ସିଷ୍ଟମ୍ କରି କାମ କରିଦେଇଛି ନୁହଁ, ଅସନା ଫସନା ପକେଇବନି। ଆଉ ପୁରା ସଫା ଅଛି ନାଳ ପୁରା। ହଉ ଚାଲ, ଆମେ ସିଆଡ଼େ ଆଗକୁ ଯିବା, ଦେଖିବା କ'ଣ ମିଳୁଛି କ'ଣ ନାହିଁ ସିଆଡ଼େ ଦେଖିବା। ଆଉ ଚାଲ ମାନେ ପୁରା ଦେଖନ୍ତୁ, ବୋର୍ଡ଼ ପୁରା ପୋଷ୍ଟ ମାରିଦେଇଛି, ଅଳିଆ ଆବର୍ଜନା ପକେଇବା ପାଇଁ ଲେଖା ହେଇଛି। ଆଉ ଫେରେ ଫାଇନ୍ ଲେଖା ହେଇଛି 2000 ଟଙ୍କା, ଯିଏ ପକେଇବ ସୁଟିଂ ମାନେ ଧରା ପଡ଼ିଗଲେ। ଆଉ ମାନେ ଦେଖନ୍ତୁ, ଅଳିଆ ଆବର୍ଜନା ପକେଇବେନି, କିନ୍ତୁ ବହୁତ ପଡ଼ିଛି ଅଳିଆ ଆବର୍ଜନା। ଆଉ କ'ଣ, ଯେତେ ବାରଣ କଲେ ସେତେ ପଡ଼ିବ।
ମୁଁ ମାଛ ଦେଖୁଛି।
ତୁ ମାଛ କାହିଁ ଦେଖିଲୁ କୋଉଠି? ଚାଲୁନ, କମ୍ ପାଣି ଅଛି, ଡେଇଁ ପଡ଼େ, ଧରି ପକା, ରୋଷେଇ କରି ଖାଇଦେବା, କାହିଁ କିଣିବାକୁ ଯିବା?
ଭିତରେ କିଏ ନା ଓହ୍ଲେଇବ? ଦେଖ ଦେଖ, ଏକ ଦୁଇ, ସେ ଦୌଡୁଛି।
ଇରେ ହଁରେ, ବଡ଼ ବଡ଼ ମାଛ ଦେଖାଯାଉଛି, କମ୍ ପାଣି ପୁରା ଦିଶୁଛି, ଧରିବ ବାବା, ଡେଇଁ ପଡ଼େ, ଚାଲ ଚାଲ। ଦେଖନ୍ତୁ, ଗରମ ଗରମ ବିରି ବରା ପୁରା ଛଣା ହେଉଛି, ଗରମ ଗରମ ସେପଟେ ଛଣା ଚାଲିଛି। ଆଉ କ'ଣ, ଗରମ ଗରମ ବର୍ତ୍ତମାନ ଆମ ଜଳଖିଆ ପଳେଇ ଆଇଲେ, ଆଉ ଗରମ ଗରମ ଖାଇବା। ଆମର ଗୋବିନ୍ଦ ବାବୁ ଏପଟରେ ଖାଇବାରେ ଲାଗିଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଆମେ ପୋଡ଼ ଖାଇବା 100 ଖଣ୍ଡେ। ଆଉ ଆମର ଗୋବିନ୍ଦ ଏପଟରେ ଖାଇବା ଲାଗିଛି। ଭଲ ଲାଗୁଛି ପୋଡ଼? ହଁ, ଇଆଡ଼େ ଅନେକ ବାବା ଖାଲି ଖାଇବାରେ ଲାଗିଲା। ସେ ରାତିରେ ଖାଇନି ନା, ସେ ବ୍ଲଗରେ ଦେଖିଦେବେ ପରେ ଏବେ ଦାବୁଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ମାଛ ନେଇଯିବା, କାହିଁକିନା ବହୁତ ପ୍ରକାର ମାଛ ଅଛି। ଆମର ସେବ ଖଙ୍ଗା ମାଛ ନେଇଯିବା, ଟିକେ ଟେଷ୍ଟ ମାଛ, ଖଟା ପିଠା ମାଛ, ଭଲ ଲାଗିବ ଖାଇବା ପାଇଁ। ଆଉ 200 ଟଙ୍କା, 240 ଟଙ୍କା କହୁଛନ୍ତି, କିନ୍ତୁ 200 ଟଙ୍କା ନେବେ। ଆଉ କ'ଣ, ଗୋବିନ୍ଦ ପସନ୍ଦ ହଉନି, ସେ ମାଛ ଖାଏନି, କିନ୍ତୁ ମୁଁ ବହୁତ ଥର ଖାଇଛି। ଆଜି ଟିକେ ନେଇଯାଅ, ଭଲ ଲାଗିବ ଖାଇବା ପାଇଁ। ଆଉ କୋଉଟା? ରୋହି ଭାକୁର ସବୁବେଳେ ଖାଉଛୁ।
ଆଜି ନୂଆ ପଡିଛି।
ହଁ, ଜାଣିପାରୁନୁ ଟୋକାଟା ପୁରା। ଚାଲ, ବର୍ତ୍ତମାନ ଆମର କଟାକଟି ପାଉ, କିଲେ ଖଣ୍ଡେ ନେଇଯିବା, ଖାଇବା ଭାଜି ଭୁଜି ଭଲ ଭାବେ ଦେଖିକି। ଆଉ କ'ଣ ସାଙ୍ଗମାନେ, ବର୍ତ୍ତମାନ ଆମ ମାଛ କିଣା କିଣି ଅଲରେଡ଼ି ଫାଇନାଲି ପୁରା ପାଇଗଲେ। କଟାକଟି କରି ପୁରା ବଢ଼ିଆ ଭାବେ ନେଉକି ଯାଉଛି। ବର୍ତ୍ତମାନ ଗାଡ଼ି ପାଖକୁ ଯିବା, ବୁଦ ମାଡ଼ି ଯିବା। ଗୋବିନ୍ଦ ବାବୁ ପୁରା ଧରିକି ଚାଲିଛି। ମାଛ ଦେଖା, ମାଛ ଦେଖା, ପୁରା ରେଡ଼ି। ବଢ଼ିଆ ଭାବେ ଭାଜି ଭୁଜିକି ପୁରା ଖାଇବାର ଅଛି, ଭଲ ଭାବେ ତରକାରୀ କରିବା। ଆଉ କ'ଣ, ଚାଲ ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ମାଛ ଧୁଆ ଚାଲିଛି ଭଲ ଭାବେ। ସେଇଟା ଚାଞ୍ଚୁ ଚାଞ୍ଚୁ ଦେଇଛି, କିନ୍ତୁ ଆଉ ଟିକେ ଟିକେ ରହିଗଲା ବୋଧେ ନା, ଟିକେ ଟିକେ ରହିଯାଇ ସାଇଡ଼୍ରେ। ତ ଭଲ ଭାବେ ଆମ ଗୋବିନ୍ଦ ଧୁଆଧୁଇ କରିକି ଫେର ଲୁଣ ପକାଇ, ଫେର ଲୁଣ ଗୋଳେଇକି ଫେର ଧୋଇବ। ଦୁଇ ତିନି ଥର ଧୁଆ ହେଲେ ମାଛଟା ବଢ଼ିଆ ଲାଗିବ। ଆଉ ଗୋବିନ୍ଦ ପୁରା ଲାଗିଯାଇଛି ଧୋଇବା ପାଇଁ। ଆଉ ଗାଡ଼ି ଯାଇକି ସେପଟେ ଥୁଆ ହେଇଛି, କାହିଁକିନା ଏଇଠି ମନ୍ଦିରଟା ତ ସାଇଡ଼୍ରେ, ସେଇଠି ଧୁଆଧୁଇ କରିବା ନିଜେ ଗୋଟେ ଭଲ ଲାଗିବନି। ଆମେ ଟିକେ ଠାକୁର ଭକ୍ତ ଲୋକ ନା। ଆଉ ଯାଇ ଗାଡ଼ିର ଭିତରେ ଖାଲି ଭଜାଭଜି କରିକି ଏଠି ରୋଷେଇ ଫୋଷେଇ କରିଦେବା। ଆଉ କ'ଣ, ମନ୍ଦିର ପାଖରେ ଗାଡ଼ି, ସେଇଠି ଧୁଆଧୁଇ କଲେ ପାଣି ଫାଣି ଟିକେ ପକେଇବାନି, ଆଇଁଷ ପାଣି, ସେଥିପାଇଁ ଏଇଠି ଦୂରରେ ଧୋଇକି ଇଆଡ଼େ ପାଣିଟା ଫୋପାଡ଼ି ଦେବା। ଆଉ କ'ଣ ମାନେ, ବର୍ତ୍ତମାନ ବାଜିଗଲେ 11:34। ଚାଲ, ବର୍ତ୍ତମାନ ଆମର ତେଲ ଗରମ ହେଇଗଲେ ଏପଟରେ ବଢ଼ିଆ ଭାବେ। ଗୋବିନ୍ଦ ବାବୁ ଆମର ଆଜି ମାଛ ରୋଷେଇ କରିବେ। ଦେଖିବ କେମିତି କ'ଣ ଗୋଳେଇ ସୋଳେଇକି ରଖିଦେଇଛି ଧୁଆଧୁଇ କରି। ଆରେ ବଢ଼ିଆ ହଳଦୀ ଲୁଣ ଗୋଳେଇକି ଥୋଇଛନ୍ତି, ପକେଇବେ, ଷ୍ଟାଇଲ ଷ୍ଟାଇଲରେ ଭଜା ହେବ। ଆଉ ତେଲ ପୁଣି ଛାଣିବ। ଆଉ ପାଣି ଅଛି କି ମାଛରେ? ହଁ, ଛିଟିବ। ଆଉ ଗୋଟେ ପଡ଼ିବ, ଆଉ ଗୋଟେ। ଏ ମାଛଟା ଫୁଟିବ କି ନାଇଁ? ମାଛ ଫୁଟିବନି। ଦୁଇଟା ଦୁଇଟା ଭାଜିବୁ କି?
ଦୁଇଟା ଦୁଇଟା।
ହଁ, ଦୁଇଟା ଦୁଇଟା ଆମର ଭଜା ହେବ। ଆହୁରି ରହିଲା ଚାରି ପିସ୍। ଆମର କିଲେ ମାଛ ହେଇନଥିଲା, ଆମର ହେଇଥିଲା 900 ମାଛ। ଦୁଇଟା ମାଛକୁ ତିନି, ଗୋଟେ ମାଛକୁ ତିନି ପିସ୍ କରିକି ଆଣିକି ଆଇଲୁ। ଆଉ ଭଲ ଲାଗିବ ଟେଷ୍ଟ ମାଛ। କେମିତି କ'ଣ ଆଜି ରୋଷେଇ କରିବା। ବର୍ତ୍ତମାନ ଆମର ଭଜା ପାଇଁ ପୁରା ରେଡ଼ି ଚାଲିଛି। ଭଜା ହେଇସାରେ ଫୁଟିବ କ'ଣ, ଯୋଉ ପାଣି ଟିକେ ଟିକେ ବାଜିଗଲା ନା, ସେଥିପାଇଁ ଟିକେ ତେଲ, ଗରମ ତେଲରେ ଟିକେ ପାଣି ପକେଇଦବ, ଯେମିତି ଫୁଟି ଚାଲେନି ଛିଟି ଛିଟିକି ସେମିତି। ଆଉ ଚାଲ ଭଜା ପାଉ, ତାପରେ ଦେଖିବା ତରକାରୀ କେମିତି କ'ଣ କରୁଛି। କୁଆଡ଼େ ଯାଉଛୁ? ଆରେ ମାଛ ପୋଡ଼ିଯିବ। ମୁଁ ଏପଟରେ କାମ କରିବି ନା, ଏଡ଼ିଟିଂ ଫେଡ଼ିଟିଂ କରିବାର ଅଛି। ଆଉ ଚାଲ ଲାଗି ରୁହ, ଦେଖିବା କେମିତି କ'ଣ ତରକାରୀ କରିବା, କେମିତି କ'ଣ ବନେଇବା, ଦେଖିବା ଆପଣମାନେ। ଆଉ କ'ଣ ସାଙ୍ଗମାନେ, ହଁ, ଏଇ ମାଛ ଫୁଟୁଛି, ଛିଟୁଛି ବା ତେଲ ପଲଟେଇ ଦେଲି।
ପଡ଼ିବ।
ଯେତେବେଳେ ପଲଟେଇ ଦେଲି ହେଲା, ସେତେବେଳେ ଛୁଟ ପରେ ଦୂରେଇ ରହ, ଦୂରେଇ ରହ, ନହେଲେ ଗୋଟେ କାମ କରେ, ଥାଳି ରଖିଦେ ଉପରେ, ଢାଙ୍କୁଣିକି ଢାଙ୍କିକି ଥୋଇଦେ ଗୋଟେ ଥାଳି।
ପଡ଼ିବ।
ସାଙ୍ଗମାନେ, ଆମେ କ'ଣ କରିବା, ଏଇ ମାଛଟା କଡ଼ା ଭାବେ ଭାଜିବାନି, ମିଡ଼ିୟମ୍ ଭାବେ ଭାଜିବା। ବେଶୀ କଡ଼ା କଲେ ତରକାରୀଟା ଟିକେ ଭଲ ଲାଗେନି। ଆଉ ଗୋବିନ୍ଦ କାଢ଼ ହେଲା, ବେଶୀ କଡ଼ା କଲେ ତରକାରୀ ଟିକେ ଝୋଳ ଭଳିଆ ଟେଷ୍ଟ ଆସିବନି। ମାନେ ଭଜା ମାଛ ଖାଇବା ପାଇଁ କଡ଼ା ଭାଜନ୍ତି, କିନ୍ତୁ ଆମେ ଝୋଳ କରିବା ନା, ସେଥିପାଇଁ ଆମେ ମିଡ଼ିୟମ୍ ଭାବେ ଭାଜିବା। ବେଶୀ କଡ଼ା କରିବା ତ ବହୁତ କଡ଼ା ହେଇଯାଇଛି ବୋଧେ। ଆଉ ଟିକେ କମ୍ ଭାଜିବ ହେଲା। ହଉ ଚାଲ, ସେମିତି ଭାବେ ସବୁ ଏମିତି ଆଉ ଯେଉଁ ଚାରି ପିସ୍ ଅଛି ବାକି, ସେମିତି ଭାଜିଦେବା। ଆଉ କ'ଣ, ମୁଣ୍ଡ ଏଥର ମୁଣ୍ଡ ପଡ଼ିଲା। ସେ ଦୁଇଟା ଯାକ ମୁଣ୍ଡ ପକା ଏଥର। ଇ ଛଟୁଛି, ଛିଟୁଛି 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 ଛିଟୁଛି। ଏଇଟା ଥାଳି ଦେ, ଥାଳି ଦେ ଦେ, ସବୁ ଆଖି ପାଖିରେ ପଡ଼ିବ, ଖାଲି ଦେ ରେ।
ନା ନା।
ପଡ଼ିବ ଆଖିରେ।
ଆଖି।
ହଁ, ଫୁଟିଯିବ। ପକା ପକା, ଢାଙ୍କୁଣି ଦେ ଦେ, ଢାଙ୍କୁଣି। ସାଙ୍ଗମାନେ, କ'ଣ କରିବା, ସିଏ ଆମର ଯେଉଁ ମାଛ ଭଜା ତେଲରେ ଆମେ କ'ଣ କରିବା, ଯେଉଁ ଆଳୁ କାଟିଥିଲୁ ମାଛ ପାଇଁ, ମାଛ ଝୋଳ ପାଇଁ, ବର୍ତ୍ତମାନ ସେ ଆଳୁ ସେ ତେଲରେ ଆଳୁ ପକେଇଦେବା, ଭାଜିଦେବା। ଆଉ କ'ଣ, ସ୍ଲାଇଡ଼ ଲୁଣ ପକେଇଦେବା, କାହିଁକିନା ଆଳୁଟା ଜଲ୍ଦି ଭାଜି ହେଇଯିବ। ଆଉ ବଢ଼ିଆ ଭାବେ ଆଳୁଟା ଭାଜିଦେବା, ମାଛ ଝୋଳ ତରକାରୀଟା ମସ୍ତ ଲାଗିବ। ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ଭାବେ ଆମର ଆଳୁ ପୁରା ବଢ଼ିଆ ଭାବେ ଭାଜିକି ଭଜା ହେଇଗଲେ ମିଡ଼ିୟମ୍ ଭାବେ। ଚାଲ ବର୍ତ୍ତମାନ ଆମେ କାଢ଼ିଦେବା। ସାଙ୍ଗମାନେ, ବର୍ତ୍ତମାନ ଆମର ତେଲ ଗରମ ହେଇଗଲେ, ଚାଲନ୍ତୁ ବର୍ତ୍ତମାନ ଆମେ ପିଆଜ ପକେଇଦେବା। ସାଙ୍ଗମାନେ, ତାପରେ ପିଆଜ ଉପରେ ଟିକେ ଲୁଣ ପକେଇଦେବା। ଏପଟରେ ଆମର ଗୋଲଗଣ୍ଡି ଗୋଳା ଚାଲିଛି। ଆମର ଗୋବିନ୍ଦ ବାବୁ ଟିକେ ହାଲିଆ ହେଇଗଲା, ଟିକେ ଏବେ ଶକ୍ତି ବଢ଼େଇବ ଦେହରେ, ସେତେ ଗୋଳା ଚାଲିଛି। ଦୁଇ ଜଣ ଯାକ ପିଇଦେବା। ଆଉ କ'ଣ, ଆଉ ଏପଟରେ ପିଆଜ ଆମର ଚାଲିଛି କଷାକଷି। ଆଉ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜ ବଢ଼ିଆ ଭାବେ ହେଇଗଲେ, ପୁରା କଲର୍ କଲର୍ ହେଇଗଲା, ବ୍ରାଉନ୍ କଲର୍। ବର୍ତ୍ତମାନ ଆମେ କ'ଣ କରିବା, ଅଦା ରସୁଣ ପଡ଼ିବ। ଆଉ କ'ଣ, ସମସ୍ତେ ତ ଜାଣିଛନ୍ତି ଆଉ କେମିତି କ'ଣ ରୋଷେଇ। ଆଉ କ'ଣ, ଖାଲି ଦେଖାଉଛୁ। ଆଉ ଇରେ ପକାବା, ପୋଡ଼ିଗଲେ। ହଁ, ଥାଉ, ଆମ ଘାଣ୍ଟିବା ଭିତରେ ତୁ ରେଡ଼ି କର ମସଲା। ମାନେ ଚାଲନ୍ତୁ, ବର୍ତ୍ତମାନ ଆମର ଗ୍ଲାସରେ ସବୁ ମସଲା ପକେଇ ଗୋଳେଇ ଦେଇଛି।
ବର୍ତ୍ତମାନ ପଡ଼ିବ। ପକା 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 ପକା। ଭୁଲଭାଲ ହାତ ଭାତ ଦେଖାଯାଉଛି, ମସଲା ଦେଖାଯାଉନି। ଏଠି କେଜ ପାଣି ପକେଇ ଦେଇଛି, ଅଧ ଗ୍ଲାସ୍ କହିଲି ଗୋଟେ ଗ୍ଲାସ୍ କରିଦେଇଛି। ମାଷ୍ଟର ରୋଷେଇ ଆମର। ଚାଲ, ଏଥର ଟିକେ ମସଲା ଫୁଟି ସାରୁ। ସାଙ୍ଗମାନେ, ଆମର ଗୋଟେ ମସଲା ବାକି ରହିଗଲା, ମେନ୍ ମସଲା ଆମର ଚିକେନ୍। ଚାଲ, ଏଇ ଚିକେନଟା ପକେଇଦେବା ସ୍ଲାଇଡ୍। ଆମର ଆଜି ମେନ୍ ଜିନିଷ ଗୋଟେ ପଡ଼ିନି, କ'ଣ କହିଲ? ଟମାଟୋ ନାହିଁ। ଆମେ ମାର୍କେଟ ଯାଇଥିଲୁ, କିନ୍ତୁ ଟମାଟୋ ଗାଡ଼ିରେ ଅଛି ଭାବିକି ଆଉ ଆଣିଲୁନୁ। ଦେଖିଲା ବେଳକୁ ବ୍ୟାଗରେ ନାହିଁ। ମୂଷା ଖଣ୍ଡିଆ କରିଦେଇଛି ଗାଡ଼ିରେ। ଆମର ଗୋଟେ ମୂଷା ଛୁଆ ଦେଇଛି, ମା ଝିଅ ବାପା ତିନି ଜଣ ଯାକ ଖାଇ ଦେଇଛି ଗୋଟେ ଟମାଟୋ। ସେଥିପାଇଁ ଆଉ ଆଣିନଥିଲୁ, ମନେ ନଥିଲା। ଆମେ ଅଛି ବୋଲିକି ଆଉ ଏମିତି ଆଡ଼ଜଷ୍ଟିଂ କରି ଖାଇଦେବୁ ଆଜି ଆଉ ବନେଇଦେବୁ ଆଉ। ଚାଲ, ଏ ବଢ଼ିଆ ଭାବେ ମସଲା ହେଇସାରୁ। ଆମର ମସଲା ଟିକେ ଶୁଖିଗଲେ ଆଉ ଟିକେ ସ୍ଲାଇଟ୍ ପାଣି ଦେଇକି ଆଉ ଥରେ ଫୁଟେଇ ଦେବା ଭଲ ଭାବେ, କାହିଁକି ନା ମେଲ୍ଟ ହେଇଯିବ। ଯେଉଁ ପିଆଜ ଅଦା ରସୁଣ ଟିକେ ଟିକେ ଗୋଟା ଅଛି, ଆହୁରି ଏଗୁଡ଼ା ସବୁ ପୁରା ମେଲ୍ଟ ହେଇଯିବ ବଢ଼ିଆ ଭାବେ। ତାହେଲେ ଏଇଟା ଲାଷ୍ଟରେ ପାଣି ଦିଆ, ବଢ଼ିଆ ଭାବେ ଏଥର ଫୁଟି ସାରୁ ଆଉ ବଢ଼ିଆ ଲାଗିବ ପୁରା ମସଲାଟା ପୁରା ପ୍ଲେନ୍ ଦେଖାଯିବ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ବଢ଼ିଆ ଭାବେ ପୁରା ମସଲା ହେଇଯାଇଛି। ତେଲ ମସଲାରୁ ଛାଡ଼ିଗଲେ, ପୁରା ଶୁଖିଗଲେ। ତାପରେ କ'ଣ କରିବା? ଆମେ ଆଳୁ ପକାଇଦେବା। ଯେତିକି ଆଳୁ ଭଜା ହେଇଥିଲା, ଆଳୁ ପକେଇକି ଟିକେ କଷିଦେବା ଆଉ କ'ଣ। ଚାଲ, 2 ମିନିଟ୍ କଷି ସାରିଲା ପରେ ବର୍ତ୍ତମାନ ଝୋଳ ଅନୁସାରେ ଆମେ ପାଣି ପକାଇଦେବା। ପୁରା ଆମେ ଯେମିତି ଝୋଳ ଦରକାର ସେ ଅନୁସାରେ ପାଣି ପକାଇବା ଆଉ କ'ଣ। ଏତିକି ଝୋଳ ଦରକାର ବୋଲି ଆବଶ୍ୟକ, କାହିଁକିନା ପକେଇଦେଲୁ ପାଣି ସେତିକି। ପୁରା ଫୁଟି ସାରିଲା ପରେ ମାଛ ଫାଛ ପଡ଼ିଲେ ଆହୁରି ପାଣି ଶୁଖିଯିବ ପୁରା। ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଆମର ଝୋଳ ଫୁଟି ଆଇଲେ। ବର୍ତ୍ତମାନ କ'ଣ କରିବା? ମାଛ ପକାଇଦେବା ଆସ୍ତେ ଆସ୍ତେ। ସବୁ ଯେଉଁ ଆମର ମାଛ ଗୁଡ଼ାକ ସବୁ ଏମିତି ଭାବେ ପକାଇଦେବା ଆଉ କ'ଣ। ଚାଲ, ମାଛ ପକେଇ ସାରେ। ମାଛ ଗୁଡ଼ା ପକେଇକି ଯେମିତି ମାଛ ଭାଙ୍ଗିବନି, ଆସ୍ତେ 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 ଝୋଳରେ ବୁଡ଼େଇ ରଖିବ। ସେ ଫୁଟୁ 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 ମାଛ ଆହୁରି ମସ୍ତ ପୁରା ଝୋଳ ଶୁଖିଯିବ ବୋଧେ। ଆଉ ଝୋଳ ଶୁଖେଇବାନି, ଟିକେ ଝୋଳ ରଖିବା ଆଉ। ଚାଲ, ଆହୁରି ବଢ଼ିଆ ଭାବେ ଫୁଟି ସାରୁ, ଦୁଇ ତିନି ଥର ଫୁଟା ଦେବ ଆଉ କ'ଣ ଭଲ ଭାବେ। ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଆମର ତରକାରୀ ପୁରା ଝୋଳ ଶୁଖିଆ ଶୁଖିଆ ହେଲେ ପୁରା ବଢ଼ିଆ ଭାବେ ଏମିତି ଆସ୍ତେ ଆସ୍ତେ ହଲେଇ ଦେବ। ଆଉ ରଙ୍ଗ ଛାଡ଼ିଲେ ଦେଖ, କଲର୍ ବି ପଳେଇ ଆସିଲେ, ଏ ସାଇଡ଼୍ରେ କଲର୍ ଆଇଲେ। ଆଉ ବେଶୀ ନା, 5 ମିନିଟ୍ ଫୁଟେଇ ଦେଇକି ବନ୍ଦ କରିଦେବା, ନହେଲେ ଝୋଳ ପୁରା ଶୁଖିଯିବ। ଚାଲ, ଏପଟରେ କେତେ ପାରା ସବୁ ଚାଉଳ ଖାଉଛନ୍ତି, ମୁଣ୍ଡ ଖରାପ ପାରା ନୁହଁ, ଗୁଦାମରେ ସବୁଆଡ଼େ ପାରା। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ପୁରା ମାଛ ଝୋଳ ପୁରା ବଢ଼ିଆ ଭାବେ ହେଇଯାଇଛି, କଲର୍ ବି ପୁରା ମସ୍ତ ଦେଖାଯାଉଛି। ବର୍ତ୍ତମାନ ଆମେ କ'ଣ କରିବା? ଗ୍ୟାସ୍ ବନ୍ଦ କରିଦେବା ଆଉ ବର୍ତ୍ତମାନ ମସଲା ପକାଇଦେବା। ଆଉ ଲାଷ୍ଟ ମସଲା ଆମର ଗରମ ମସଲା। ଚାଲ, ବଢ଼ିଆ ଭାବେ ପକାଇଦେବା। ଏଇଠି ମସଲା କ'ଣ ପଡ଼ୁନି? ଏ ଛିଣ୍ଡେଇନୁ ନା କ'ଣ? ଚାଲ, ଆମେ ଛିଣ୍ଡେଇ ସାରେ। ବର୍ତ୍ତମାନ ଚାଲନ୍ତୁ, ମସଲା ପକାଇଦେବା, କାହିଁ ଛିଣ୍ଡି ନଥିଲା ତ। ବର୍ତ୍ତମାନ କଲର୍ ପୁରା ଆଉ ଥଣ୍ଡା ହେଇଗଲା ପରେ, ବେଶୀ 10-15 ମିନିଟ୍ ବସିଗଲା ପରେ ପୁରା ଆହୁରି କଲର୍ ବାହାରିଯିବ। ଚାଲ, ଆମେ 2 ଟଙ୍କା ଗରମ ମସଲାଟା ପକାଇଦେବା। ଆମ ଧନିଆ ପତ୍ର ତ ନାହିଁ, ଏ ମସଲା ପକାଇ ଖାଇଦେବା ଆଉ ଆଡ଼ଜଷ୍ଟିଂ। ଆଉ ଏ ତରକାରୀ ମସ୍ତ କଲର୍ ହେଇଛି, ଦେଖିବା ପାଇଁ ମସ୍ତ ଲାଗୁଛି। ଆପଣମାନଙ୍କୁ ଦେଖାଯାଉଥିବେ, ଭଲ ଭାବେ ଦିଶୁଥିବେ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 1:32। ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇବା। ବଢ଼ା ବଢ଼ି ଭାତ ସରିଯାଇଛି। ଆଉ ବର୍ତ୍ତମାନ ଆମର ମାଛ ଦେଖ, ଥଣ୍ଡା ହେଲା ପରେ ମାଛ ଝୋଳଟା ପୁରା ବଢ଼ିଆ କଲର୍ ହେଇଯାଇଛି। ଦେଖନ୍ତୁ କ'ଣ ଆଜି ପୁରା ଝୋଳ ନାହିଁ ନା ଗୋବିନ୍ଦ? ତାକୁ ଭଲ ଭାବେ ଟିକେ ଘାଣ୍ଟି ଦେବା। କଲର୍ରେ ମସ୍ତ ହେଇଛି। ଘାଣ୍ଟି ଦେଇକି ବଢ଼ାବଢ଼ି କରିବା। ଚାଲନ୍ତୁ ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇବା। ଗୋବିନ୍ଦ ବାବୁ, ତ ଲାଞ୍ଜ ପିସ୍, ମୁଣ୍ଡ ପିସ୍ ସବୁ ମିଶିକି ଖାଇଦେବା ଆଉ କ'ଣ। ଚାଲ, ବର୍ତ୍ତମାନ ଆମେ ଏସବୁ ତରକାରୀ ଖାଇସାରିଲା ପରେ ଆଉ ବାକି ଅଛି କଢ଼େଇରେ ଟିକେ ସବୁ ଆଜି ଖାଇ ଦାବି ଦେବାର ଅଛି ଏବେ ଆଉ କ'ଣ। ଚାଲ, ବର୍ତ୍ତମାନ ଆମେ ଭାତ ଖାଇସାରେ। ଗୋବିନ୍ଦ ବାବୁ, କ'ଣ କହୁଛ?
ହଁ।
ଓକେ, ଖରା ହେଉଛି ସିଆଡ଼ୁ ନା। ଚାଲ, ବର୍ତ୍ତମାନ ଆମର ଭଲ ଟେଷ୍ଟ ହେଇଛି, ଟେଷ୍ଟ କରି ଦେଖିବା। ଟେଷ୍ଟ ହେଉଛି, କଲର୍ ଦେଖ, ମସ୍ତ ଝୋଳ ହେଇଛି।
ବଢିଆ ବାବା।
ହଁ।
ମୁଁ ଟେଷ୍ଟ କରିସାରିଛି।
କ'ଣ ଟେଷ୍ଟ କରୁଛୁ?
ଆଙ୍ଗୁଠିରେ
ଓ, ଭଜା ମାଛ ଖାଇ ଦେଇଛି, ତାର ଟେଷ୍ଟ ହେଇଗଲା। ଝୋଳ ମାଛଟା ଖା, ଟେଷ୍ଟ ହବ।
ତାହେଲେ ଆଳୁ ପିସ୍ ଗୋଟେ ଉଠେଇକି ଟେଷ୍ଟ କରିବା।
ମସ୍ତ।
ଫାଇଭ ଷ୍ଟାର ହୋଟେଲ ଫେଲ୍ ଖାଇବ ଯଦି।
ଆରେ, ସେମିତି କଥାଟା ମୋର ପସନ୍ଦ ନୁହଁ। ସବସ୍କ୍ରାଇବର ମାନେ ସେମିତି କ'ଣ ଭାବିବେ? ଫାଇଭ ଷ୍ଟାର
ଯୋଉଟା ଆମେ ନିଜେ ରୋଷେଇ କରୁଛୁ, ବର୍ତ୍ତମାନ ପାଇଁ ଆମ ପାଇଁ ବହୁତ ବଢିଆ ହେଇଛି।
ଆମ ପାଇଁ ବର୍ତ୍ତମାନ ଆମ ପାଇଁ ବଢ଼ିଆ ହେଇଛି ତ ବୁଝୁଛି, କିନ୍ତୁ କଲର୍ ଦେଖି ବଡ଼ ମସ୍ତ ଲାଗୁଛି, କିଛି ଖରାପ ଲାଗୁନି। ଦେଖ।
ମୁଁ ଯଦି ଭୁଲ କହିଦେବି, ଚାକିରି ଟିକେ।
ମୁଁ ଝୋଳ ପକେଇକି ଦେଖିଦେବା। ହେଲା, ଏଠି ପିଆଜ ଗୋଟେ କାଟ, ପିଆଜ ଗୋଟେ କାଟ। ମସ୍ତ ଲାଗୁଛି, ସୁପର।
ଆଉ ମୁଁ କହିଲି କ'ଣ ଖରାପ?
ତ ଆଳୁ ଖାଇ କହିଲୁ, ଝୋଳଟା ଖାଇ କହିବୁ ନା, ତ ଆଳୁ ଖାଇ କହିଲୁ।
ଆଳୁଟା ବର୍ତ୍ତମାନ ଆମର କୋଉଠି ପଡୁଛି? ତରକାରୀରେ ପଡୁଛି ନା ନାଇଁ?
ହଉ, ହଁ ସାଙ୍ଗମାନେ, ବର୍ତ୍ତମାନ ଆମର ପାର୍ଟି ଆସିଥିଲେ। ପାର୍ଟି ଆସିକି ଗାଡ଼ି କେଉଁଠି କ'ଣ ଖାଲି ହେବ କ'ଣ ନାହିଁ, ତାଙ୍କ ଗୋଦାମ ସାମ୍ନାରେ ଆମେ ପୁରା ରଖିଛୁ। ଖାଲି ବାକି ଅଛି ଗଳି ଭିତରେ ପୁରେଇକି। ତାଙ୍କର ଏପଟ ସାଇଡ଼୍ରେ ଗୋଦାମ ଅଛି, ଏପଟ ସାଇଡ଼୍ରେ ଘର ଅଛି, ସେପଟେ ଘର। କିନ୍ତୁ ଆମକୁ କହିଲା ଏପଟ ସାଇଡ଼୍ରେ ରଖିଦେଇ, ଯେମିତି ଭାବେ ଆମକୁ ଦେଖେଇ ଦେଇ ଯାଇଛି, ସେ ଅନୁସାରେ ଆମେ ସନ୍ଧ୍ୟାବେଳେ ଗାଡ଼ି ପୁରେଇ ଦେବା ସେଇଠି। ସକାଳେ ତାଙ୍କର 6, 7ଟା, 8ଟାରେ କ'ଣ ଲେବର ଆସିବେ, ଖାଲି କରିଦେବେ। ଆଉ କ'ଣ, ଚାଲ ବର୍ତ୍ତମାନ ଆମେ ଖାଇସାରେ। ଆଉ କ'ଣ, ଚାଲ ସାଙ୍ଗମାନେ, ଆମ ଖାଇବା ଭିତରେ ଗୋଟେ ମନେ ପଡ଼ିଗଲା, ଏଇଟା ଆମର ଖଟା ମିଠା ମାଛ, କାହିଁକିନା ଆପଣମାନଙ୍କୁ କହିଥିବି କିଣିବା ଟାଇମ୍ରେ। ବର୍ତ୍ତମାନ ଆମର ଗୋବିନ୍ଦ ବାବୁ ଖାଉଛି ମାଛ। କେମିତି କ'ଣ ଲାଗିଲା ତମକୁ କୁହ?
ମତେ ବହୁତ ବଢ଼ିଆ ଲାଗେ।
କେମିତି ଲାଗୁଛି ମାଛଟା?
ମାଛଟା ଖଟା ବି ଲାଗୁଛି, ମିଠା ବି ଲାଗୁଛି।
ଖଟା ବି ମିଠା ଲାଗୁଛି। ମାନେ କେବେ ଆଗରୁ ଖାଇଥିଲ?
ନା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଇ ମାଛ ଖାଇଲି।
ଫାର୍ଷ୍ଟ ଟାଇମ୍ ଖାଉଛ? ଆଚ୍ଛା। ମୁଁ ବହୁତ ଥର ଏଇ ମାଛ ଖାଇଛି, କିନ୍ତୁ ଖରାପ ଲାଗୁନି, ବଢ଼ିଆ ଲାଗୁଛି। କିନ୍ତୁ ଝୋଳ ଫୋଳ ମସ୍ତ ହେଇଛି, ଆଳୁ ଫାଳୁ ପୁରା ସିଝି ବଢ଼ିଆ ହେଇଛି। ମାଛ ଆମର ସରିଆ ସରିଆ ହେଲେ ତରକାରୀ ପୁରା ଦୁଇ ଜଣ ପୁରା ଦାବୁଛୁ ଭଲ ଭାବେ। ଆଉ କ'ଣ, କାହିଁକିନା ଆଉ କାମ ନାହିଁ ନା, ଖାଇଦେଇକି ପେଟେ ଖଣ୍ଡେ ଶୋଇବାର ଅଛି ନା କ'ଣ ଗୋବିନ୍ଦ? ଓକେ, ଚାଲ ବର୍ତ୍ତମାନ ଆମେ ଭଲ ଭାବେ ଖାଇସାରେ। ବର୍ତ୍ତମାନ ଆମେ ସେ ଅଛୁ ମାଲଗୋଦାମରେ। ଆମ ଗାଡ଼ି ଯେଉଁ ଥିଲା ବାହାରେ ସେପଟରେ ମନ୍ଦିର ପାଖରେ, ଆମେ ବର୍ତ୍ତମାନ ଗଲିରେ ପୁରେଇ ଦେଲୁ। ଆମର ଜଣେ ସାଙ୍ଗ ଆସି ପହଞ୍ଚିଗଲା, ଆମର ବେଷ୍ଟ ଫ୍ରେଣ୍ଡ, ବହୁତ ସମ୍ପର୍କ ସାଙ୍ଗ, ବହୁତ ବର୍ଷର ହେଲ୍ପରରୁ ଆମର ସାଙ୍ଗସାଥି, ଭଲ ଲାଗେ ବଳି ଆମର ଭାଇ, କଟକ ପିଲା। ଆଉ ଭଲ ଭଲ ପିଲାଟା, ଭଲ ମଜାମସ୍ତି। ଆଉ ସବୁବେଳେ ଦେଖା ହେଇନି ଗାଡ଼ି ଲାଇନ୍ କଥା। ଆମର ବହୁତ ଦିନରେ ଆମେ ବାହାରେ ଆଜି ବହୁତ ଦିନରୁ ଆମେ ମିଶୁ କହିବାକୁ ଗଲେ ନା କ'ଣ ସାଙ୍ଗ। ମୋର ଗାଡ଼ି ବର୍ତ୍ତମାନ ଟିକେ ବହୁତ ଦିନ ହେଲେ ଟ୍ରକ୍ ଲାଇନ୍ ଛାଡ଼ି ଦେଇଥିଲା, କାର୍ ଫାର୍ ଚଲାନ୍ତି, ବର୍ତ୍ତମାନ ଟ୍ରକ୍ ଟିକେ ଧରିବେ ସାଙ୍ଗ ପୁରା ପୁରା ଓକେ। ଚାଲ, ଗାଡ଼ିକୁ ଆମର ସେଠିକି ଲାଗିଯାଇଛି ନା, ବୁଝିପାରିଲେ? ଗୋଦାମ ପୁରା ଗଲି ଭିତରେ ଆମର ଭଳିଆ ପୁରା ବହୁତ ଦିନର ସ୍ମୃତି ମନେ ପକାଉଛୁ ନା କ'ଣ? ମୋର ସାଙ୍ଗ ବହୁତ ବହୁତ ବର୍ଷ ହେଲେ ଟ୍ରକ୍ ଛାଡ଼ି ଦେଇଛି ଲାଇନ୍, କିନ୍ତୁ କାର୍ ଫାର୍ ବର୍ତ୍ତମାନ ଚଲାଉଛନ୍ତି ତ ବହୁତ ଦିନ ପରେ ଦେଖାଗଲା, ଆସିଥିଲି ତ ମାଲଗୋଦାମରେ, ସେଇଟା ଚାଲିଛି। ଆଉ ଟିକେ ମାନେ ଟିକେ ବହୁତ ପୁରୁଣା ବର୍ଷର ସ୍ମୃତି ଟିକେ ମନେ ପକାଉଛି। ଆଉ ଚଲାଉଛନ୍ତି ବହୁତ ଦିନ। ଚାଲ, ହେଲେ ଆମେ ଟ୍ରକ୍ଟା ଲଗେଇଥିଲୁ ଯେଉଁ ପଏଣ୍ଟରେ ଆମର ଖାଲି ହେବ, ସେଇ ଜାଗାରେ ଆମେ ଲଗେଇ ଦେଇଥିଲୁ। ସାଙ୍ଗଟା ଏଠି ମଜାମସ୍ତି କରୁଥିଲୁ। ଆଉ କ'ଣ, ସନ୍ଧ୍ୟାରେ ଯେଉଁ ଖାଇ ପିଇକି ଶୋଇ ପଡ଼ିଥିଲୁ, ସେଇଠୁ ଉଠିକି ଏବେ ବୁଲାବୁଲି କରିକି ଆସିକି ବର୍ତ୍ତମାନ ଟିକେ ଗାଡ଼ିରେ ମଜାମସ୍ତି କଲୁ। ତାଙ୍କର ସ୍ମୃତି ମନ, ପୁରୁଣା ସ୍ମୃତି ମନେ ପଡ଼ିଗଲା ମୋ ସାଙ୍ଗର, ସେଥିପାଇଁ ଆଗ ପଛ କରୁଛି। ଆଉ କ'ଣ, ଆଉ ଆମର ଗୋବିନ୍ଦ ବାବା ଆଗ ପଛ ଦେଖୁଛି। ପଛ ଦେଖ, ପଛ ଦେଖ, ଥାଉ, ବେଶୀ ପଛକୁ ଦେ ନା, ପଛ ଦେଖୁନୁ ତାଙ୍କ ପଛ ଦେଖିବା କହ।
କଣ କହୁଛୁ? ଆସିଲେ ସିନା କହିବ।
କ'ଣ କହୁଛି? ଗୋଟେ ବଲ୍ କଟି ଯାଇଛି। ହଁ, ବାପଟେ ବଲ୍ କଟି ଯାଇଛି ବହୁତ ଦିନ ହେଲେ।
ଠିକ ରହିଲା ନା? ଗୋଟେ ପଛକୁ ଦେବି।
ଆଉ ଟିକେ ପଛକୁ ଦେବୁ।
ନା, ପଛକୁ ଦେବି।
ପଛକୁ ଦେଖ, ପଛ ବଳିଆ ଏଇ ଆଗ ପଛ ଶିଖୁଛୁ, ଟ୍ରେନିଂ ନେଉଛୁ ନା କ'ଣ? ଚାଲ ଟିକେ ବୁଲି ବାଲିକି ଆସିବା।
ନାଇଁ ବେ।
ବହୁତ ଚଲା। ଏଇ ଦେଖ, ଡୋର ବାଜିବ। ଆଉ ଟିକେ ପଛକୁ ଯିବ, ଆଉ ଟିକେ ପଛକୁ ଯିବ, ଦେଖ।
ଠିକ ଅଛି, ଠିକ ଅଛି। ଆଉ ଟିକେ ଆଗକୁ ଯିବା କଥା, କ୍ୟାମେରାଟା ଆମକୁ ଅନେଇଥିଲା ବା।
ହଁ, ଲଗେଇଦେଲା। ଏ ପଛ ଦେଖ, କବାଟ ବାଜିବ ତାଙ୍କର ଗୁଦାମ ଘର। କ'ଣ ଏଇ ଆଗରେ ଠିଆ ବୋକାଙ୍କ ଭଳିଆ ହଉଛି। ମନ କହିବାକୁ ଗଲେ ଖରାପ, କହିଲା ବେଳକୁ ଖରାପ ଲାଗେ ମତେ, ବୁଝିପାରିଲେ କି? ଚାଲାକିଆ ପିଲା ଚାଲାକି କାମ କରିବ ନା। ମୋର ହେଲା ଆମର ମାଇଣ୍ଡ ହେଲା ସେୟା। ସାଙ୍ଗଟା ଚଲାଉଛି, ଆଗ ପଛ ଅଛି, କବାଟ ପଛକୁ ଯିବ, କବାଟ ଫାଷ୍ଟ ଘର।
ହଁ, ଠିକ ଅଛି। ଏ ସକାଳ କହିଲେ ଉଠିକି ବନ୍ଦ କରିବି।
ହାତେ ହାତେ।
ଏବେ ଏଇଠି ଲାଇଟ୍ ଜଳିଲା, ଲାଇଟ୍ ବନ୍ଦ ଅଛି ପୁରା।
ନାଇଁ, ଡିପର କଟି ଯାଇଛି, ଡିପର କଟି ଯାଇଛି ନାଇଁ, ସେଥିପାଇଁ।
ଚୋକ୍ କାଇଁ? ଚୋକ୍ କାଇଁ?
ଚୌକ ନା, ଚାବିରେ ବନ୍ଦ ହବ, ଚୌକ ନାହିଁ କହିଲେ। କାର ଚଲେଇ ଚଲେଇ କାରରେ ବନ୍ଦ ହଉଛି ଚାବିରେ ନା ନାଇଁ?
ନାଇଁ।
ଆଉ?
କାର ଏଇନେ ସୁଇଚ୍ ବାଲା ଅଛି।
ବନ୍ଦ ହେଇଯାଉଛି।
ହଁ।
ଆମ କାର ଚଲେଇ ସେନ୍ସର ବାଲା ଆମର ଚାବିରେ ବନ୍ଦ ହବ।
ସେନ୍ସର ବାଲା ବା। କ୍ଲଚ୍ ନାହିଁ ଜାଣିଛୁ ସେଇ ଗାଡ଼ିର? ମୁଁ ଯୋଉ ଗାଡ଼ି ଚଲାଉଛି କ୍ଲଚ୍ ନାହିଁ।
ଗୋଟେ ଗାଡ଼ି ମୁଁ ଦେଖିଛି ସାଙ୍ଗ, ଏଇ ଗୋଟେ ଗୋବିନ୍ଦ, ଗୋଟେ ଗାଡ଼ି ଦେଖିଛି, ଡିଜେଲ ବ୍ୟାଟେରୀରେ ଚାଲେ, ପେଟ୍ରୋଲରେ, ବୁଝିପାରିଲି କି? ଗୋଟେ ଭଲ ସିଷ୍ଟମ।
ବନ୍ଦ କରୁଛୁ ନା ନାଇଁ?
ବନ୍ଦ କଣ, ଭିଡ଼ିଓ ଆମେ କରୁଛୁ।
ବନ୍ଦ କର, ଭିଡ଼ିଓ କର। ବନ୍ଦ କର, ମୁଁ ତୋତେ ହ୍ୱାଟ୍ସଆପ୍ ଛାଡ଼ିଦେବି।
ଆଉ
ଏକ୍ସିଲେଟର ଦାବିବ, ଦୌଡ଼ିବ, ଏକ୍ସିଲେଟର ଛାଡ଼ିଦବ, ନ୍ୟୁଟ୍ରାଲ ହବ।
ବହୁତ ପ୍ରକାର ଏବେ ବର୍ତ୍ତମାନ ଗାଡ଼ି ମଡେଲ ବାହାରି ଯାଇଛି।
ନ୍ୟୁଟ୍ରାଲ ଫ୍ୟୁଟ୍ରାଲ କିଛି ନାହିଁ, ସବୁ ସେଇଥିରେ ରହିବ ବ୍ରେକ୍ରେ।
ବହୁତ ପ୍ରକାର ଗାଡ଼ି। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ ଟାଇମ୍ 12ଟା 1। ଚାଲ, ବର୍ତ୍ତମାନ ଆମର ଖାଇବା ବଢ଼ାବଢ଼ି ଭଜାଭୁଜି ହେଇ ପୁରା ରେଡ଼ି। ଛୁଇଁ ଆଳୁ ଭାଜି ଦିଅନ୍ତୁ ଆମର ଗୋବିନ୍ଦ। ପୁରା ଆଳୁ ବଡ଼ ବଡ଼ ଦେଖନ୍ତୁ, ବଢ଼ିଆ ଭାବେ ଭାଜିଛି। ଚାଲ, ବର୍ତ୍ତମାନ ଆମେ ଖାଇବା ଯିଏ ଯାର ଷ୍ଟାଇଲ୍, ଯେମିତି ମାନେ ଭାଜା ଷ୍ଟାଇଲ୍ ଆଉ କ'ଣ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ନେକ୍ସଟ ଦିନ। ଆଉ ଗାଡ଼ି ତ ଆଣିକି ଲଗେଇ ଦେଇଛି ସାଇଡ଼୍ରେ, ଗୋଦାମ ସାଇଡ଼୍ରେ, ଯେଉଁଠି ଖାଲି ହେବ। ବର୍ତ୍ତମାନ ଉଠିକି ଚାଲ ପାଲ ଆସି ଖୋଲିଦେବା, କାହିଁକିନା ଖାଲି କରିବା ପାଇଁ ଲୋକ ଆସି ପହଞ୍ଚିଗଲେ। ଆଉ କାଲି ରାତିରେ ତ ଗାଡ଼ି ଏପଟେ ପୁରେଇ ଦେଲି ଗୋଦାମ ଭିତରେ। ଭାଇ ଏଠି ଥୁଆ ହେଇଛି ଗାଡ଼ି ଆଉ ସାଇଡ଼୍ରେ। ଚାଲ ଖୋଲାଖୋଲି କରେ, କାରଣ ଲୋକ ପଳେଇ ଆଇଲେ ଆଉ ଗୋଦାମ ପାର୍ଟି ବାବୁ ତାଙ୍କର ପଳେଇ ଆଇଲେ। ଚାଲ ଆମେ ଖୋଲାଖୋଲି ଦେଲେ ଶୀଘ୍ର ତାଙ୍କର ଖାଲି କରିବେ ଆଉ, କାହିଁକିନା ବର୍ତ୍ତମାନ ବାଜିଗଲେ ବୋଧେ 7ଟା 8ଟା ପାଖାପାଖି ବାଜିଗଲା। ଆଉ ଜଲ୍ଦି ଜଲ୍ଦି ଖାଲି ହେଲେ ପଳେଇବାର ଅଛି। ଆଉ ଚାଲ ଖୋଲାଖୋଲି କରିଦେବା। ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ଆମେ ବନେଟ୍ ଫନେଟ୍ ଖୋଲାଖୋଲି କରିକି ସବୁ ପୁରା ରେଡ଼ି। ବର୍ତ୍ତମାନ ଆମେ କ'ଣ କରିବା? ମୋବିଲ ପକାଇବା। କେମିତି ବାବୁ, ଖୋଲ ଖୋଲ। ପୁରା ଖୋଲା ହେଇକି ପୁରା ରେଡ଼ି। ବର୍ତ୍ତମାନ ଚାଲ, ଆମ ବାବୁ ଦେଇଥିଲେ ଲୋଡ଼ିଂ ଟାଇମ୍ରୁ ବହୁତ ଦିନ ହେଇଗଲେ କହିବାକୁ ଗଲେ ମୋବିଲ ପକାଇବା ପାଇଁ। ମୋବିଲ ଆମର ସର୍ଟ ଥିଲା, ଆମେ ଆଉ ପକାଉନଥିଲୁ। ଇଆଡ଼େ ସିଆଡ଼େ ଚାଲୁଥିଲା। ଆଜି ବି ବର୍ତ୍ତମାନ ଗାଡ଼ି କାଲି ରାତିରୁ ଠିଆ ହେଇଛି ନା, ଏବେ ପକାଇଦେବା। ମୋବିଲ ଆମର ଥୁଆ ହେଇଛି ଏଠି। ସର୍ବ ଦେଖ, ସର୍ବ 1540 ପକାଇଦେବା। ଏଇଟା କେତେ ଲିଟରରେ? ଏଇଟା 3 ଲିଟର ନା କେତେ ଲିଟର? ନା, 3 ଲିଟର। ଏଇଟା 3 ଲିଟର, କାହିଁକିନା ମୋବିଲ ଆମର ସର୍ଟ ଥିଲା 3 ଲିଟର ପାଖାପାଖି। ଆମେ ବର୍ତ୍ତମାନ ସବୁ ଢାଳିଦେବା। ଚାଲ ଢାଳିବା। ଆମେ କ'ଣ କଲୁ? ଗୋଟେ ବୋତଲ କାଟିଦେଲୁ, କାହିଁକିନା ଡାଇରେକ୍ଟ ଢାଳିଲା ବେଳକୁ ଗଳି ପଡ଼ିବ ଭାବିକି ଆମେ ବୋତଲ ଗୋଟେ କାଳି କରିଦେଲୁ। ଆଉ ଚାଲ, ବର୍ତ୍ତମାନ ଆମ ଗୋବିନ୍ଦ ଢାଳିବ ମୋବିଲ। ଢାଳ, ପୁରା ବଙ୍କା କରି ଢାଳ, ଏମିତି ଏମିତି ଯାଟା ସେମିତି ଢାଳନା, ଏମିତି କର। ହଁ, ଓକେ, ଢାଳ, ଧାଁ ଧାଁ ଏଥର। ଓକେ, ଏମିତି ପକେଇଲେ ପଡ଼ିବାର ନାହିଁ, ଠକ ଠକ ହେବାର ନାହିଁ, ୟାର ପୁରା ପାସ୍ ହେଇ ଚାଲିବ। ଚାଲ, ବର୍ତ୍ତମାନ ଆମେ ମୋବିଲ ସେମିତି ଭାବେ ପକେଇ ସାରେ। ମୋବିଲ ଢଳା ପାଇଲା ପରେ ଆମେ କ୍ୟାପ୍ ଲଗେଇଦେବା। ମେନ୍ ଠିକ୍ ମିଡ଼ିୟମ୍ ଟାଇଟ୍ କରିବି, ବେଶୀ ଟାଇଟ୍ କରିବିନି, ହାଲକା, ଯେମିତି ଫେର ସେକେଣ୍ଡ ଥର ଖୋଲି ହେବ। ଓକେ, ଏମିତି ବନେଟ୍ ଖୋଲିଥିଲୁ, ବର୍ତ୍ତମାନ ଆମେ ସେମିତି ବନେଟ୍ଟା ପକେଇଦେବୁ। ଆଉ ଚାଲ ସେଟିଂ କରି ପକେଇବା। ଆଉ ମାନେ ମୋବିଲ ପକେଇ ସାରିଲା ପରେ ବର୍ତ୍ତମାନ ଆମେ ମୋବିଲ ଚେକ୍ କରିବା। ଚାଲ, ଏଇଟା ଟେକ, ଲଗା। ମୋବିଲ କେତେ ଅଛି କ'ଣ ନାହିଁ ଦେଖିବା। ଟେକ୍, ଏଇ ଏଥିରେ ପୋଛି ପଡ଼ିବ, ପକେଇବା ଆଉ କ'ଣ। ଆଉ ପୋଛି ଦେ। ଫାଷ୍ଟ ଥର ପୋଛିବାକୁ ପଡ଼ିବ, ତାପରେ ସେକେଣ୍ଡ ପୁରେଇକି ଜଣା। ଆମେ ସେକେଣ୍ଡ ପୋଛିକି ଥରେ ପୁରେଇ ଦେଇଥିଲୁ। ଏମିତି ନଈକିରି ସେମିତି ହେଲେ ତ ଉଠି ଆସିବ ଏଠୁ। ହଁ, ମୋବିଲ ଏତିକି ଅଛି, ଆଉ ଏତିକି ଜଣା ପଡ଼ୁନି, ବୁଲେଇଲୁ। ହଁ, ଠିକ୍ ଅଛି। ହଁ, ମୋବାଇଲ ତ ପଡ଼ିଗଲେ। ଚାଲ, ବର୍ତ୍ତମାନ ବାଜିଗଲେ 10ଟା 40। ବର୍ତ୍ତମାନ ଖାଲି ସରିଆ ସରିଆ ହେଲେ ବେଶୀ ନା, ଆଉ ଗୋଟେ ଥାକ ଅଛି, ଦୁଇ ଥାକ, ଆଉ କ'ଣ ଆଉ ବେଶୀ ନା, ଭର ଅଧଘଣ୍ଟାର କାମ। ଆଉ ସାଙ୍ଗମାନେ, ବର୍ତ୍ତମାନ ତ ଖାଲି କରିକି ଆଣିକି ପାର୍କିଂରେ ବର୍ତ୍ତମାନ ଗାଡ଼ି ଥୋଇ ଦେଇଛି। ଗାଡ଼ି ବର୍ତ୍ତମାନ ଏଇଠି ଥୁଆ ହେଇଛି, ସାଇଡ଼୍ କରି ରଖିଦେଲି। ଆଉ ଖାଲି ଭଡ଼ା ବାକି ଅଛି। ଭଡ଼ା ପାଇଁ ଆମେ ବର୍ତ୍ତମାନ ଠିଆ ହେଇଛୁ। ଆଉ ଏବେ ବର୍ତ୍ତମାନ ସକାଳୁ ସକାଳୁ ଭଡ଼ା ଦେବେନି କହୁଛନ୍ତି, 3ଟା 4ଟା ବେଳେ କ'ଣ ଦେବେ ବୋଲି ଭଡ଼ା। ସେଥିପାଇଁ ଆଉ ଗଲେନି ବାହାରକୁ, କାହିଁକିନା ପାର୍କିଂ ଥୋଇଦେଲୁ। ଏକାଥରେ ଭଡ଼ା ଧରିକି ଏଇଠୁ ବାହାରିକି ଯିବାର ଅଛି। ଚାଲ, ନେକ୍ସଟ ବ୍ଲଗ୍ରେ ଦେଖିପାରିବେ ଆମେ କେତେବେଳେ ଏଇଠୁ କ'ଣ ଭଡ଼ା ନେଇକି ବାହାରିଛୁ ନା ନାହିଁ। ଆଉ ଚାଲ, ଲାଗି ରୁହ ବ୍ଲଗ୍। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।